କାଁ ଦଶା କରସି ରେ ବୁଆ। ଇ ଘର ସେ ଘର, ଇ ପରା ସେ ପରା ବୁଲି ବୁଲି ଖାଲି ସମିଆ କଟଉଥିସି। ଆଜି ଆସୁନ ଘାଏ। ଇ ରପା ଠେଟନେ ଗୋଟେ ରପା ଠେଟ ନାଇଁ ଦେଇଛେ ବେଲେ ମୋର୍ ନାଁ ବି ଚକ୍ରଧର ନାଇଁ ସେ। ଆଜି ଆସୁ। ଆ ମାଲତୀ, ଏ ମାଲତୀ, ଆରେ କେନେ ରହିଛୁ ଗା? ମାଲତୀ! ଆରେ ବେଡ଼େ, ଇ କବାଟ ଝରକାକେ ଖୁଲା କରି ଦେଇ କରି ତୁଇ କାହିଁ ଯାଇଥିଲୁ ଗା?
ଏ ମା, ହେ ଆମର କନ୍ଦର ବେଡ଼ା ହୁରି ନ ଝାର ହେଇଥିଲା ଯେ ଘିଚି ଯାଇଥିଲି ଗୋ।
ଯେ ହେଟା ବୋଲି କରି ଘରକେ ମେଲା କରି ଦେଇଥିବୁ କା?
ଏ ବୁଆ।
କୁକୁର ଗୋଟେ, ମାକର ଗୋଟେ, କେତେ କଥା ଅଛେ।
ଏ ମା, ଆମର ଆକର ପାକର ଲୋକେ ମଲେ ନା କି କେତେ ଘର ଅଛେ ଦେଖୁଛ କି ନି?
ଓହୋ, ତୋର ଆଖର ପାଖର ଲୋକ ତ ତୋର ଘରକେ ଚକି ଦି ଆସବେ। କଥା କହିସି।
ଏ ମା, ହେଲା ଗୋ, ଆର୍ ଦିନ ଏନ୍ତା ଭୁଲ ଭାଟକା କେବେ ନାଇଁ ହୁଏ।
ହୟ ରେ ମାଲତୀ।
ହଁ ଗୋ।
ଆମେ ତ ଚାଷୀ ଘରର ଲୋକ।
ଏ ମା, କେ ନାଇଁ ବେ?
ଚାଷ କାମ ନାଇଁ କଲେ ଆମର ପେଟ ତ ନାଇଁ ପୁରେ ରେ ବେଡ଼େ।
ଏ ମା, ନାଇଁ ପୁରେ ଗୋ।
ଇହାଦେ।
ହଁ।
ଦେଖୁଛୁ ନା ଘାଏ?
ହଁ ଗୋ।
ଇ ଡଙ୍ଗର ତଲର କୁରେ ଚୁପା ମହକୁଛେ ରେ ଆଜ, ମହକୁଛେ ରେ ଆଜ। ଇ ମନ ଲଗାଇ କରମ କଲେ ଦୁଃଖ ନାଇଁ ମାଡ଼େ ପାସ, ଗା ଦୁଃଖ ନାଇଁ ମାଡ଼େ ପାସ। ମାଲତୀ ରେ।
ହଁ ଗୋ।
ଇ ଚାଷୀ ଘରର ପିଲା ମୁହିଁ ରେ, ଇ ଚାଷୀ ରକ୍ତେ ଗଢ଼ା ଶରୀର, ଇ ଚାଷୀ ରକ୍ତେ ଗଢ଼ା ଶରୀର। ଚାଷ କାମ କରି ଦିନ ଦଉ ବିତେଇ, ଚାଷ କାମ କରି ଦିନ ଦଉ କଟେଇ, ଚାଷ କାମ କରି ଦିନ ଦଉ ବିତେଇ, ଚାଷ କାମ କରି ଦିନ ଦଉ କଟେଇ। ଚାଷଟେ ଆମର ଧନ୍ଦା ସଜନୀ ରେ, ଚାଷଟେ ଆମର ଧନ୍ଦା। ଚାଷ କରି ଆମେ ପାଲୁ ଇ ଜଗତେ, ଚାଷ କାମେ ମନ ବନ୍ଧା। ଦେହିନୁ ଝାଲ ବୁହେଇ ରସାଲି ରେ, ଦେହିନୁ ଝାଲ ବୁହେଇ। କଷ୍ଟ କଲେ ସିନା ମିଲବା କୃଷ୍ଣ, ବିଧିର ବିଧାନ ଏଇ। ଏ ଜଗା କାଲିଆ, ଏ ଜଗା କାଲିଆ, ତମର ପାସେ ସରଲ ପଶି ମାଗୁଛେ ମୁଇଁ ଦୁଆ ହୋ, ମାଗୁଛେ ମୁଇଁ ଦୁଆ।
ଚାଷୀ ଘରର ପିଲା ମୁହିଁ ରେ, ଇ ଚାଷୀ ରକ୍ତେ ଗଢ଼ା ଶରୀର, ଇ ଚାଷୀ ରକ୍ତେ ଗଢ଼ା ଶରୀର। ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ କଟେଇ, ଚାଷ କାମ କରି ଦିନ ଦେଉ ବିତେଇ। ହରେ ବେଢ଼େଇ।
ହଁ ଗୋ।
ଇହାଦେ ଦେଖୁଛୁ କି ନାଇଁ ଗୋ?
କାଁ ହେଲା?
ପୁରୁବ ଦିଗ ବେଲ ଟିପ୍ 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 ଉଦୁଛେ ନା।
ହଏ ଗୋ।
ଖେତକେ ଯିବା ସମୟ ହେଲାନ।
ହଏ ଗୋ।
ଯା ନ ଖା, ରପା ଆର୍ ଛୁଡ଼ି ଧରି କରି ଆସିବୁ। ମୁଇଁ ଯାଇକରି ହେ ବନ ବୁଢ଼ା ହିରକେ ମାଟି ଟିକେ ଚଗେଇ ଦେବି। ତୁଇ ଆସିକରି କାନ୍ଦୁଲ ଟିକେ ରପି ଦେବୁ ନ ଖାଏ।
ହଁ ଗୋ, ହଁ।
ଠିକ ଅଛି, ଯା, ରପା ଆରି ଝୁଡ଼ି ଟିକେ ବେଟି କରି ଆଣି ଦେବୁ ନ। ଇଟା କାଏ ଦଶା କରୁଛେ ରେ ଭଗବାନ? ଇ ମାଇଝିକେ ଆଣିଆ କହିଲେ ଖାଡ଼ିଆ ବୁଝୁଛେ, ଆର୍ ଖାଡ଼ିଆ କହିଲେ ଆଣିଆ ବୁଝୁଛେ। ନାଇଁ ପାରି ହୁଏ ନ ଇଟା।
ଏ ବୁଆ, ହେତେ ଧର ଗୋ, ଏତ୍କି ଭାଷଣ ନାଇଁ ମାରନେ। ଯେ ଶୁନ ତ ଗୋ, ଏ ତ ଦେଖ ତ ବୁଆ, ବେଲ ଯାଇ ଉଠି ରହିସି ନ। ଏ ବୁଆ, ଜଲଦି ଯାହା ଗୋ।
ଇହାଦେ।
ହଁ।
ଭୋକ ଟିକେ ଲାଗୁଛି। ମତେ ବାସି ମୁଠେ ମୋର ପଛେ ପଛେ ଧରି କରି ଆସିବୁ ନା।
ଏ ବୁଆ, ମକେ ଆଗରୁ କହିଦେ ନାଇଁ କହିଲ ଏଇଟା।
ଭେଜରା ଗୋଟେ ପୋଡ଼େ କରି ବାଟି ଦେବୁ, ଆରେ ଆଲୁ ଟିକେ ଭାଜି ଦେବୁ, ଆରେ ମୋର ପଛେ ପଛେ ଆଇବୁ ନା।
ଏ ବୁଆ, ହେଟା ଆର୍ କହେସ କାଇନ୍ ଦେବି ଗୋ?
ହଁ, ମୁଇଁ ଯାଇସି ନା ଖାଇ।
ଏ ମା, ଯହ ତମେ।
ହଁ।
ବାহ, ବାହ ବାବା, ବାହ! ଏଇ ମାଇକିନାଟା କଣ ସୁନ୍ଦର ଦିଶୁଛି ବାବା, ଯେମିତି କୋଉ ସରଗରୁ ଅପ୍ସରୀଟେ ଖସି ଆସିଲା ପରି, ଯେମିତି ରମ୍ଭା, ଉର୍ବଶୀ, ମେନକା ତାଠୁ ବି ଆହୁରି ସୁନ୍ଦର। ଏ ବାବା!
ଆରେ ମୋର ଗେଲା ଭଣଜା।
ଏଟା କିଏ ମାମା?
ହେଟା ସେ ମଙ୍ଗଲୁ ତାର ବହ ନାଇଁ ସେ କେ?
ଏ ମାମା, ମଙ୍ଗଲୁର ବହ?
ହଁ, ସେ ଚକ୍ରଧର ଚାଷୀର ମାଇଜି ଏ।
ମାମା, ଯା କହ ମାମା, ମାଲଟା ପୁରା ଝାକାସ ଅଛି।
ଏ ମା, ହେଟା ତ ପିରା ମାଲର ମାଲ ତ ଝାକାସ କରୁଛି।
ଏ ମାମା।
ହଁ।
ହେଲେ ମାମା, ତା ଦେହରେ ମୋ ଦେହ ଟଚ୍ ହେଇଗଲା ନା, ମୋ ଦେହଟା କେମିତି ରିମଝିମ୍ ହେଇଗଲା ମାମା, ରିମଝିମ୍ ହେଇଗଲା। ଏ ମାମା।
ଆରେ ମୋର ଗେଲା ଭଣଜା ରଞ୍ଜିତ ଲାଲା।
ମାମା।
କଥାରେ ଅଛି।
ମାମା।
ପଲସା ଫୁଲ ବାସନାଇ ନା ଦେଖିଲେ ସୁନ୍ଦର ଦିଶି।
ଏ ମାମା।
ପଲସା ଫୁଲ ବାସନାଇ ନା ଦେଖିଲେ ସୁନ୍ଦର ଦିଶି। ଇ ବୟସ ତି ବିହାର କଲେ ଦେହଟା ଫୁର୍ତ୍ତି ଲାଗସି।
ମାମା।
ଆରେ ମୋର ଗେଲା ଭଣଜା।
କଣ କହିଲ ମାମା? ଜାଣିଛ ନା, ଏଇ ତମ ଭଣଜାର ନଜରଟା ଯୋଉଠି ପଡେ ସେଇ ଜିନିଷଟା ତାର ହେଇଯାଏ। ଏ ମାମା, ଆଜି ମୋ ନଜରଟା ସେଇ ମାଇକିଣା ଉପରେ ପଡିଛି, ମାନେ ସେଇ ମାଇକିଣାଟା ମୋର ହବା ଦରକାର।
ସତେ କି ରେ ମୋର ଗେଲା ଭଣଜା?
ଏ ମାମା।
ମାରି।
ମାମା।
ତାର ଉପରେ ତୋର ନଜର ପଡ଼ିଗଲା।
ଏ ମାମା।
ଚିନ୍ତା ନାଇଁ କର।
ମାମା।
ସେଥିଲାଗି ତୋର ଫୁଲର ନା ଅଛି।
ଓ, ସତ କହୁଛ ତ?
ହଁ।
ଏ ମାମା, କେମିତି କଲେ ପାଇବି କୁହ ମାମା, କୁହ।
ଏ ମା, ସାମାନ୍ୟ କଥା ଏ ଟୋକେ ଚାଷୀ ଘର ବହ।
ଏ ମାମା। ମାମା।
ଏ ଚକ୍ରଧର ଚାଷ କାମ କରି ଯିବା।
ମାମା।
ଏ ଟୁକେଲ ବାସି ଧରି କରି ନେଇ ଦେବା।
ଓ।
ଆମେ ହେ ନାଲେ ରହି କରି ହେ ଟୁକେଲ କେ ଉଠେଇ ନେମୁ।
ଓ ଏ ମାମା, କଣ ଆଇଡିଆ ଦେଲ ମୋ ମାମା ପରି କିଏ ହବ? ଏ ମାମା, ଆଉ ଡେରି କରିବାନି ମାମା, ଚାଲ ଶୀଘ୍ର ଯିବା, ନହେଲେ ସେଇ ଚାଲି ଯାଇପାରେ। ତାହେଲେ ମୁଁ ଆସୁଛି।
ଆରେ ମୋର ଗଲା ଭଣଜା।
ତମେ ମୋ ପଛରେ ଆସ।
ପିଲା ଲାଜୁଛେ।
ଏ ମାମା।
ନାନା ନାଇଁ ବୋଲେ, ନାନା ନାଇଁ ବୋଲେ।
ଏ ଲାଲା, ତାହେଲେ ମୁଁ ଆସୁଛି ଲାଲା, ଆସୁଛି।
ଠିକ ଲାଗିଛି, ମୋର ପାଲନଟା ସିଧା ସିଧା ରାସ୍ତାକେ ଯାଉଛି। ଇ ପିଲା ନଜରଟା ହେ ଟୁକେଲରେ ପଡ଼ିଗଲା, ନେଇ ଛାଡ଼େ ନା। ଏବେ ହେ ଟୁକେଲକେ ହାତ ପନତ କରବା। ହାତ ପନତ ଯଦି କରିଦେଲା, ହେ ଚକ୍ରଧର ଚାଷୀ ତ ନା ନେ କରବା। ସେତ୍କି ବେଲକେ ଡାକବା ରାଜାକେ, ମନ୍ତ୍ରୀକେ, ଏମଏଲଏ, ସରପଞ୍ଚ, ଗାଁ ଚାକର ଲୋକ ଡାକବା। ହଁ, ସେତ୍କି ବେଲକେ ଜଣା ପଡ଼ବା। ଆରେ ଭକୁଆ ରାଜା, ଏତି ପିଣା ଧେଇତି ପିଣା ଧେଇ ଧେଇ କରି ବସ୍ତି, ଏତି ପିଣା ଧେଇତି ପିଣା ଧେଇ ଧେଇ କରି ବସ୍ତି। ତୋର ଦରବାର ଭକୁଆ ରାଜାକେ ତିନ ଗଡୁ ପେନ୍ ପିହାବି। ମୋର ନାଁ ଫୁଲମତି, ମୁଇଁ ହଉଛେ କଲିଯୁଗର ସତୀ। ମୋକେ ଶ୍ରଦ୍ଧାରେ ଡାକ ଦେସନ୍, ଏ ଫୁଲ, ଏ ଫୁଲ, ଫୁଲକେ ନେଇ ଭୁଲ, ଝୁମରା ଲାଗଲେ ହେ ଲଗେ ଢୁଲ। ଜୟ ଶ୍ରୀ ମା, ପିଲା ଷାଣ ବଳିଆ ପଲେଇ ଯାଇଛେ।
ଖେଲା ନ। ଇ ମାଇଝି ମୋର୍ କଥା କେ ଶୁନଲା କି ନାଇଁ ଶୁନି ଗା? ଏକ ଦୁଇ ତକ ମତେ ଖଟେଇ ଦେଲା ନ ଖେତ ନେ ଯେ। ଇ କେତେବେଲେ ବାସି ମଡ଼ ରଛେ ଆଣଲେ, ମୁଇଁ ଖାଇ କରି ଖେତର କବାର ଫେର ସେ କରମି। ଇ ମାଇଝି କେ ପାରି ନାଇଁ ହୁଏ ନ। ମୋର୍ ଦେହିନୁ ଝାଲ ମହେଲ ବହି ଯାଉଛେ। ଯାଇସି ନା ଖାଇ, ହେ ମହୁଲ ଗଛ ତଲେ କିଛି ସମୟ ବିଶ୍ରାମ କରବି। ଆଜି ଆରେ ମାଲତୀ, ତୋର ଦିନେ କେ ମୋର୍ ଦିନେ ଦୁହେଁ ଟିକେ ଦେଖା ଦେଖି ହମା। ଯାଇସି ର, ଯାଇସି ର, ଏ ମହୁଲ ଗଛ ତଲକେ। ଏ ବୁଆ, ଇଟା କେନ୍ତା କଥା କହୁଛୁ ଗା? ମୋର୍ ପଛମାନେ ଜି କରି ମତେ ଡରେଇ ଦଉଛୁ ଯେ।
ଏ ମା, ତମକେ ଡରବା ହେବା ବୋଲି ଏନ୍ତା କଲି ଗୋ।
ଭଲ୍ କଥା କରୁଛୁ ଆରେ। ଇହାଦେ ଭୋକକେ ମତେ କେନ୍ତା ଲାଗି ଯାଉଛେ, ବେଲା ଯାଇ ବି 1-2 ବାଜି ଗଲାନ। ଆରେ ଏବେ ଆସୁଛୁ ତୁଇ ବାସି ମୁଠେ ଧରି କରି।
ଏ ବୁଆ, ମାଇଝି ଲୋକର କେତେ କାମ କବାର ଥିସି। ଖରି ଗିନା ଧୋଇଲି, ଦୁଆର ବନ୍ଧାଲି, ଛରା ଝିଟଲି, କେତେ କାମ କଲି ଜାନିଛ ତ?
ଇ ଦୁଇ ଲୋକର କାମ କେ ତ 1-2 ବଜେଇ ଯାଉଛୁ, ଆର୍ ତୁଇ ବଡ଼ ପରିବାର ନେ ପଡ଼ିଥିଲେ ତ ଦୁଇ ଦିନେ ଛାଡ଼ରି ହେଇଥିସ୍ ନା ରେ ବେଲେ।
ଏ ମା, ଏନ୍ତା କାଁ କରି କହେସ ଗୋ?
ଇହାଦେ ଶୁନ ଗା।
ହଁ ଗୋ।
ଖେତ ବାହାଲେ କାମ କରି ମୋର୍ ପେଟ ଜଲୁଛେ, ଭୋକ ଲାଗି ପେଟ ପିଟ ମୋର୍ ମିଶି ଯାଉଛେ। ଖେତ ବାହାଲେ କାମ କରି ମୋର୍ ପେଟ ଜଲୁଛେ, ଭୋକ ଲାଗି ପେଟ ପିଟ ମୋର୍ ମିଶି ଯାଉଛେ। ବାସି ଖାଇ ମୁଇଁ ଖେତର କବାର କରମି, କରମି, କରମି। ମାଲତୀ ରେ, ବାସିଆ ଝାଡ଼ମି, ଝାଡ଼ମି, ଝାଡ଼ମି। ବାସି ଖାଇ ମୁଇଁ ଖେତର କବାର କରମି। ବାସିଆ ଝାଡ଼ମି, ଝାଡ଼ମି, ଝାଡ଼ମି। ବାସି ଖାଇ ମୁଇଁ ଖେତର କବାର କରମି। ଇଟା କେନ୍ତା ଧନ୍ଦା କରୁଛୁ ଗା?
ଏ ମା,
ମତେ ଛାଡ଼ି ଦେଇ କରି କେନେ କେନେ ବୁଲି ଯାଉଛୁ ଯେ?
ତମକେ ଲୁଚୁଥିଲି।
ଠିକ ଅଛି ନା ଖା। ଇହାଦେ ବାସି ଧରି କରି ମୁଇଁ ହେ ଜରକେ ଯାଉଛେ, ଗୋଡ଼ ହାତ ଧୋଇ କରି ଆସବି।
କାଇଁ ଗୋ? ଇବା ତମକେ ଡାକୁଛେ।
ଏ ବୁଆ, କାଁ ହେଲା ରେ? ବାସି ଖାଇବା ଲୋକକେ ଡାକସୁ ଯେ।
ଏ ବୁଆ, କାଇଁ ହେଲା ଆରୁ ବଲସ? ଯେ ଶୁନ ତ ଗୋ।
ହଁ।
ମୁଇଁ ତ ତମକେ ବିହା କରି 6 ମାସ ହେଲା ନା।
କାଇଟା କି କ୍ଷମା କରିଦିଅ ବୋଲସୁ?
ମୁଇଁ ତମକେ ବିହା କରି 6 ମାସ ହେଲା ନେ ବଲିଛେ।
6 ମାସ ହେଲା ନ?
ହଇ।
ଆଚ୍ଛା, କାଁ ହେଲା?
ଇବା, କାଁ ହେଲା କେନ୍ ଯେ ବଲସ ଗୋ? ମୋର କଥା ତ ପହଲା ଶୁନ।
ହଁ।
ଦେଖ ତ ଗୋ, ଆମେ ବିହା କରି ଏତ୍କି ଦିନ ହେଲା ପରେ ମକେ ହେତେ ପିଲା କି ଟୁକେଲ ଗୋଟେ ବି ହେଇସି ନା।
ହଁ।
ଯେ ଦେଖ ତ ବୁଆ, ଆମର ତ ମାଇଜି ମୁନସର କାମ ଘରେ।
ହଁ।
ମକେ କିଛି ପରା ନେଇ ଲାଗବାର।
ହଁ।
ତମର ଦୁଇଟା ହାତେ ଚାରିଟା ହାତ ହେଲେ ଆମର ଖେତ କବାର ଜଲଦି କାମ ସରତା କେଁ ବୋଲଛେ।
ଓ, ହେ କଥା କହୁଥିଲୁ।
ହଏ।
ମୋର୍ ସାଙ୍ଗେ ଖେତକେ ଆସବୁ, ମୋର୍ ସାଙ୍ଗେ କାମ ପଟାବୁ ତ?
ହଏ, ହଏ।
ଠିକ ଅଛେ ନା, ଠିକ ଅଛେ ନା। କାଲି ଠାରୁ ଝୁଡ଼ି ଧରି କରି ତୁଇ ଆଇବୁ, ରପା ଧରି କରି ମୁଇଁ ଆସବି।
ହଁ ଗୋ।
ଠିକ ଅଛି।
ଏଟା ଶୁନ ତ।
ହଁ।
ମୁଇଁ ସକାଲେ ଝାର ଘିଚି ଆଇଲା ବେଲେ ଆମର ବେଡ଼ା ହିରି ନ କେନ୍ଦୁ ଗଛ ଗୋଟେ ଦେଖିଥିଲି।
ଓ, ଆମର ହେ ତଲ ବେଡ଼ାର କେନ୍ଦୁ ଗଛର କଥା କହିଛୁ କାଇକା?
ହଏ, ହଏ।
ନାଇଁ କହନ ରେ ନନି, ଗୁଡ଼ ଲେଖେ ମିଠା। କେନ୍ଦୁ ଖାଇବୁ କାଏଁ?
ହେଲେ ଶୁନ ତ ଗୋ।
ହଁ।
ଏ ବୁଆ, କେନ୍ଦୁ କାଏ ମାସେ ଫଲସି ଗୋ?
କେନ୍ଦୁ ତ ଏବେ ଫଲଲା ନା ରେ ବେଢ଼ି, କାଏ ମାସେ ଫଲସି ବଲସି।
ହଁ।
ବର୍ଷା ମାସରେ ତ କେନ୍ଦୁ ଛାଡ଼ବାଟା ଷ୍ଟାର୍ଟ ହେଇଯାଏସି। ମାଘ ଫଗୁନ ନା କେନ୍ଦୁ ପାଚସି। ହେଟା ବି ନାଇଁ ଜାନୁ। କାଏଁ ଲାଗି ତୁଇ ଡଙ୍ଗର ତଲର ମାଇଝି ହେଲୁ ଯେ ଭଗବାନ। କେନ୍ଦୁ କାଏଁ ମାସେ ଫଲସି, ହେଟା ବି ଜନା ନାଇଁ ନା।
ତମେ ଯଦି କହିଲ ହେଲେ ମୁଇଁ ଖାଇଯିମି ବୋଲ।
ହଁ, ଠିକ ଅଛି। ଯା ନ ଖାଇ, କେନ୍ଦୁ ବେଟି କରି ଖାଇବୁ, ମୁଇଁ ବାସି ଖାଇ ସାରଲେ ଦୁହେଁ ମିଶି କରି ଘରକେ ଯିବା।
ହେନ୍ତା ହେଲେ ମୁଇଁ ଯାଇସି ଗୋ।
ହଁ, ଯା।
ଏ ରଞ୍ଜିତ ଲାଲା, ରଞ୍ଜିତ ଲାଲା, ହେ ଦେଖୁନ ତ, ଚକ୍ରଧର ତାର ମାଝି କେନ୍ଦୁ ଗଛ ତଲେ, ହେ କେନ୍ଦୁ ଗଛ ତଲେ କେନ୍ଦି ଝାରୁ ଝାରି ଖାଉଛେ। ହେ ଯେ ସେ ଚକ୍ରଧର ତାର ଖେତେ ମୁଡ଼ା ଉପରେ, ସେ ମଉଲ ଗଛ ତଲେ, ମଉଲ ଗଛ ତଲେ ଆଡ଼େ ବାସି ଖାଉଛେ। ଯାଇ ହେ ଟୁକିଲକେ ଉଠେଇ କରି ଆନବୁ।
ଠିକ ଅଛି ମାମା, ତମେ ଏଇଠି ରୁହ, ମୁଁ ତାକୁ ଟେକି ଆଣୁଛି।
କିଏ ଅଛ ରେ? କିଏ ଅଛ? ଧାଇଁ ଆସ ରେ ବୁଆ, ଧାଇଁ ଆସ। ମୋର୍ ମାଲତୀକେ ମାନେ ନେଇ ଯାଉଛନ୍, ଧାଇଁ ଆସ ରେ ବୁଆ, ଧାଇଁ ଆସ। ଆରେ କିଏ ଅଛ ରେ? ଧାଇଁ ଆସ, ଧାଇଁ ଆସ। ମୋର୍ ମାଲତୀକେ ନେଇ ଯାଉଛନ୍ ବୁଆ, ମୋର୍ ମାଲତୀକେ ନେଇ ଯାଉଛନ୍, କିଏ ଅଛ? ଧାଇଁ ଆସ। ହେ ଭଗବାନ, କାହାର ପାଖକେ ଯିବି, କାହାକେ ଗୁହାରି କରବି? ମୋର୍ ଗୁହାରି ଶୁନ ମା। ମୋର୍ ମାଲତୀକେ, ମୋର୍ ମାଲତୀକେ ହେମାନେ ନେଇଗଲେ, ମୋର୍ ମାଲତୀକେ ହେମାନେ ନେଇଗଲେ। ନା, ଲୋକ କହେସନ୍, ଆମର ଏ କର୍ଣ୍ଣାଟକ ରାଜ୍ୟର ରାଜା ବଡ଼େ ନ୍ୟାୟବନ୍ତ ହେ ବୋଲିକରି। ଯାଇସି ନ ଖାଇ, ମତେ କେନ୍ତା କରି ନ୍ୟାୟ ଦେବା ଯେ, ମୁଇଁ ସେନେ ଦେଖବି ନ କାଏଁ, ଦେଖବି ନ। ଗୋଟେ ଗୋଟେ, ଗୋଟେ ଗୋଟେ କରି ସବୁ କଥା ରାଜାକେ ଯାଇକରି କହିବି। ହେଟା ତ ହେ ରାଜା ଘର ସେନାପତି ହେ। ସେ ଫୁଲା ବୁଆ ଢେଲା କାହେ ତାକେ ମୁଇଁ ମନେ କରି ଚିହ୍ନିଛେ ନା। ମତେ କରା ହଉ କି ଫାଶୀ ହଉ ପଛକେ ଯାଇସି ନ ରାଜା ଘରକେ। ସବୁ କଥା କହିବି, ସବୁ କଥା। ମାଲତୀ, ମୋର୍ ଧନ, ମୋର୍ ସୁନା, ମୁଇଁ ଆସୁଛେ ରେ ଧନ, ମୁଇଁ ଆସୁଛେ।